ଏଥିରେ ଏମିତି କ'ଣ ଅଛି କି ଯୋଉଟା ପ୍ରଭୁଦତ୍ତ ନନାଙ୍କ ସାପ ତମଠାରୁ ଛଡ଼େଇ ନେବା ପାଇଁ ଚାହୁଁଛି?
ଏଥିରେ ନାଗମଣି ଅଛି।
ଏଇଟା ତମ ପାଖକୁ କେମିତି ଆସିଲା?
ଆମ ପୂର୍ବପୁରୁଷ ଏ ମଣିକୁ ନାଗଦେବତାଙ୍କ ମନ୍ଦିରରୁ ଚୋରି କରି ଆଣିଥିଲେ, କାହିଁକି ନା ଆମ ବଂଶର ପୁରୁଷମାନେ ସର୍ପଦଂଶନରେ ମରୁଥିଲେ। ସେବେଠୁ ଏଇଟା ମୋ ପାଖରେ ଅଛି, ଆଉ ସେବେଠୁ ବି ସାପ ଗୁଡ଼ାକ ମୋ ପଛେ ପଛେ ଗୋଡ଼ାନ୍ତି। କିନ୍ତୁ ଯେପର୍ଯ୍ୟନ୍ତ ଏଇଟା ମୋ ପାଖରେ ଅଛି, ସେମାନେ ମୋର କିଛି କରିପାରିବେନି। ମୁଁ ଏ ନାଗମଣିକୁ ସୁରକ୍ଷିତ କରି ରଖିଛି।
ହଉ, ମୋ ସନ୍ଦେହ ତ ଦୂର ହେଲା। ଏବେ ତମେ ଏଠିକି ଯୋଉ କାମ କରିବାକୁ ଆସିଛ କର, ସେଇଟା ଭୁଲନି। ତମେ ଗୌରୀକୁ ମାରିବା ପାଇଁ ମୋ ପାଖରୁ ଆଡଭାନ୍ସ ବି ନେଇଛ। ଏବେ ଯେତେ ଶୀଘ୍ର ପାର ତା ସହିତ ମିଶ ଆଉ ତା ବିଶ୍ୱାସକୁ ହାସଲ କର ଓ ତା ଜନ୍ମଦିନ ପୂର୍ବରୁ ତାକୁ ଶେଷ କରିଦିଅ।
ମୁଁ ଯେଉଁ କାମ ହାତକୁ ନିଏ, ସେ କାମ ଭଲ ଭାବରେ କରେ। ହେଲେ ମୋର ତମକୁ ଗୋଟେ କଥା ପଚାରିବାର ଥିଲା। ତମେ ମୋତେ କହିଥିଲ ନା ମିଛି ମିଛିକା ଆକ୍ସିଡେଣ୍ଟ କରିବ ବୋଲି, କିନ୍ତୁ ସେ ଆକ୍ସିଡେଣ୍ଟ ତ ପୁରା ସତ ଥିଲା। ଯଦି ମୋର କିଛି ହେଇଯାଇଥାନ୍ତା, ମୋ ଜୀବନ ଯଦି ଚାଲି ଯାଇଥାନ୍ତା?
ହଁ, କିନ୍ତୁ ତମର କିଛି ହବନି ସେଇଟା ବି ମୁଁ ଜାଣିଥିଲି, କାରଣ ଗୌରୀ ତମର କିଛି ହବାକୁ ହିଁ ଦେଇନଥାନ୍ତା। ଯଦି ଗୌରୀ ଜାଣି ଯାଇଥାନ୍ତା, ତାକୁ ଯଦି ସନ୍ଦେହ ହେଇଯାଇଥାନ୍ତା ଯେ ସେ ଦୁର୍ଘଟଣା ମିଛି ମିଛିକା ଥିଲା ବୋଲି, ତାହେଲେ ତମେ ଏତେବେଳକୁ ଏ ଗେଷ୍ଟ ରୁମ୍ରେ ନଥାନ୍ତ। ଛାଡ଼, ଯାହା ହବାର ଥିଲା ହେଇଗଲା, ସେସବୁକୁ ଭୁଲିଯାଅ। ଏବେ ଯାହା କରିବାର ଅଛି ସେଇଥିରେ ମୁଣ୍ଡ ଖେଳାଅ।
ଏ ସ୍ତ୍ରୀ ଲୋକଟା ତ ବହୁତ ସ୍ୱାର୍ଥପର। ମୁଁ ଯଦି ୟାକୁ କଥା ଦେଇନଥାନ୍ତି, ଏ କାମ ଛାଡ଼ିକି ମୁଁ ନିଶ୍ଚୟ ପଳେଇ ଯାଇଥାନ୍ତି।
ସଜା ସଜା ମିଳୁଛି, ଛେନା ସଜା। ଏତେ କାମ କିଏ କରିବ ମୁଁ ମୋର? ଏ 15 ଦିନ କେବେ ଯିବ କେଜାଣି? ଅଣ୍ଟା ପିଠି ସବୁ ବଥା ହେଲାଣି, ହାତ ପାଣି ଖାଇଗଲାଣି, ମଲି ମୁଁ।
ମୋତେ ଗୋଟେ କପ୍ ଚା ତିଆରି କରିକି ଦେଇପାରିବ?
କ'ଣ କହିଲ? କ'ଣ କହିଲ ତମେ? ତମେ ଚା କପେ ପିଇବ? ମୁଁ ବନେଇକି ଦେବି। ମୁଁ କ'ଣ ତମକୁ ଚାକରାଣୀ ଲାଗୁଛି? ମତେ ଚାକରାଣୀ ଭାବିଲ? ମୁଁ ଏ ଘରର ବୋହୂ, ମୋ ସାଙ୍ଗରେ ଭଦ୍ରାମୀରେ କଥା ହବ। ଯାଅ ମ, ତମ ପାଇଁ ମୁଁ ନୁହଁ, ମୋ ପାଇଁ ତମେ ଚା ବନେଇବ।
ବୀଣା, ବୀଣା, ତୁ କ'ଣ ପଣ କରିଥିଲୁ ଭୁଲିଗଲୁ ବୋଧେ? ଏଣେ ଦେଖ, ଦେଖ ତାଙ୍କୁ। ତୋ ବୟସ କେତେ ଆଉ ତାଙ୍କ ବୟସ କେତେ? ତୋଠୁ ଯିଏ ବୟସରେ ଏତେ ବଡ଼, ତୁ ତାଙ୍କ ସହିତ ଏମିତି କଥା ହେଇପାରୁଛୁ? ସିଏ ଚାକେରାଣୀ ନୁହନ୍ତି, ଏ ଘରର ଛୁଆମାନଙ୍କର ଯତ୍ନ ନେବା ପାଇଁ ଆସିଛନ୍ତି ସିଏ। ଆଉ ସେ ଜାଣିନାହାନ୍ତି ତୁ କିଏ। ଆଉ ସେଇଥିପାଇଁ ଭୁଲରେ ଯଦି ସେ ତତେ ଗୋଟେ କାମ ବରାଦ କରିଦେଲେ, ତୁ ତାଙ୍କୁ ଏମିତି ବ୍ୟବହାର କରିବୁ? ଭୁଲ ମାଗ ତାଙ୍କୁ, ମାଗ। ଯଦି ତୋ ଷଡ଼ଯନ୍ତ୍ର ସମସ୍ତେ ଜାଣନ୍ତି, ତାହେଲେ ତୋ ଜୀବନ ଧ୍ୱଂସ ହେଇଯିବ। କିନ୍ତୁ ପୁଣି ଥରେ ଯଦି ତୁ ଏମିତି ଭୁଲ କରିବାକୁ ଚେଷ୍ଟା କରୁ, ତାହେଲେ ମୁଁ ଭୁଲିଯିବି ତୋ ସହିତ ମୋର ସମ୍ପର୍କ କ'ଣ ଥିଲା, ଆଉ ମୁଁ ନିଜେ ତତେ ଫାଶୀ ଖୁଣ୍ଟରେ ଚଢ଼େଇଦେବି।
ସରି, ଏମିତି ବଡ଼ ପାଟିରେ କହିଦେଇଛି, ଭୁଲ ମାଗୁଛି, କ୍ଷମା କରିଦିଅନ୍ତୁ।
ଭୁଲ ମୋର ବି ଥିଲା, ମୁଁ ତମକୁ ଏମିତି କାମ ବରାଦ କରିବାର ନଥିଲା।
ମାଉସୀ, ଆପଣ ତା କଥାକୁ ଧରନ୍ତୁନି, ଆସନ୍ତୁ।
ଯେଉଁ ସ୍ତ୍ରୀ ଲୋକ ସହିତ ଏ ଗୌରୀ ମାତ୍ର ଗୋଟିଏ ଦିନ ମିଶିଛି, ତା ପାଇଁ ଘରର ବୋହୂ ସାଙ୍ଗରେ ଇଏ ଝଗଡ଼ା କରିଦେଲା। ଏଭଳିଆ ମଣିଷକୁ ଏ ମାଧବୀ କ'ଣ ପାଇଁ ମାରିଦେବା ପାଇଁ ଚାହୁଁଛି? ଛାଡ଼, ମୋର ସେଥିରେ କ'ଣ ଯାଏ ଆସେ।